ଏ ନାମ ଗଣ୍ଠି କିଳା ମାରି ଅଛି ଓଲାଟି। ତ୍ରିଗୁଣେ ବାନ୍ଧିଛି ଗଣ୍ଠି, ତ୍ରିଗୁଣେ ବାନ୍ଧିଛି ଗଣ୍ଠି।
ତୁମ ଛବି ସାଜେ ତୁମେ କି ପାର ଜାଣି, ତେବେ କିମ୍ପାଙ୍କୁ ବିରହର ଦେହ ହୃଦୟର ମେଳହାଣି। ତୁମ କଥା ଭାବି ନୀତି ମୋହର ଅଙ୍ଗରେ ସ୍ପନ୍ଦନ ଧରେ ରାଧେ ରାଧେ। ପଲଙ୍କରେ ଏକା ଗଡ଼ା ଗଡ଼ି କରି ତକିଆକୁ ଚାପି ଧରେ। ବାହାର କହିବାର ତ ହେଲା। ଏ ଧରିତା କାତ होला ରେ କଳା ବାଦଲଟା ପଥ ଅନ୍ଧାର ଦିଶିଲା, ଘାଟେ କିଏ ଡାକିଲା? ଶବଦ ବାରି ନ ହେଲା, ଘାଟେ କିଏ ଡାକିଲା? ଉଡ଼ିଗଲା ପଲା ବୋଲେ, ଆଜି ଗଲେ ଝାଡ଼ି ଦେଇ ପରା। ଏ ଦଣ୍ଡିକିରି ମାଛ ଗନ୍ଥି ଭିଡ଼ୁଅଛ କେମାନେ ତ ଟର ଟର ଦଣ୍ଡିକିରି କରୁଣ୍ଡ। ଦେଖ ଖଣ୍ଡ ଟୁଙ୍ଗାରିଛି ମୁଣ୍ଡଲ ଦଣ୍ଡିକିରି କରୁଣ୍ଡ। ଆରେ ବାବୁ, କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ବାସେଳୀ। କାଳ ବିଳମ୍ବ ନ କରି ମାର ପାଦ ତଳେ ମଥାଟାକୁ ଟିକେ ଲଗେଇ ଦେବାରେ ବାବୁ, ଆଉ ବିଳମ୍ବ କାହିଁକି? ମା ବାସେଳୀଙ୍କର ପଦାର ବିନ୍ଦରେ ଜୀବନ ଯୌବନକୁ ସମର୍ପଣ କରି ବହୁ ପଥର କ୍ଷୁଦ୍ର ବାଟୋଇଟି ହୋଇ ଧୀରେ ଧୀରେ ବାଟ ଚାଲିବାରେ ବାବୁ, କାଳ ବିଳମ୍ବ ନ କରି ମାର ପାଦ ତଳେ ମଥାଟାକୁ ଟିକେ ଲଗେଇ ଦେ ତ ବାବୁ। ଏ ମାଲୋ ବାସେଳୀ, ଏ ଘେନ ମହଳି, ଆଲୋ ନାବ ବନ୍ଦେ ପୂଜା ପା, ଏ ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଦେଇଦେବି ତୋତେ ମା। ମାଲୋ ବାସେଳୀ, ଘେନ ମହଳି, ମାଲୋ ନାବ ବନ୍ଦେ ପୂଜା ପା, ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଦେଇଦେବି ତୋତେ ମା। ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଦେଇଦେବି ତୋତେ ମା। ଛକା ଛକା ଶାଳ ପଥର ଏପରି ଶୀତଳ ଥାଇ, ଝର ଝର ଝରେ ଝରଣା ବହେ କରୁଣା ନଈ, ଆଲୋ ପୂଜୁ ଅଛି ତୋତେ ଆ, ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଦେଇଦେବି ତୋତେ ମା। ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଦେଇଦେବି ତୋତେ ମା। ଆରେ ବାବୁ, ଏ କଳିହତ ମାନବ ମାନେ ସମସ୍ତେ ପାରି ହେବାକୁ ହେଲେ ସମସ୍ତେ ଟିକେ ଧର୍ମନାବରେ ବସିବାକୁ ପଡିବ। ସମସ୍ତଙ୍କୁ ଡାକି ଏ ଧର୍ମନାବରେ ଆସ୍ଥାନ ଦେଇ ଆର ପାଖରେ କିଏ କାହିଁକି ଡାକୁଛନ୍ତି ପଚାରି ବୁଝିବା। ଠିକ ତ ବାବୁ? ଏ ଆସ କିଏ ଯିବ, ଆସ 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 ବାବୁ, କିଏ ଯିବ? ଏ ହରି ନାମେ ଡଙ୍ଗା ଚାଲିଛି। ଏ ଆସ କିଏ ଯିବ, ହରି ନାମେ ଡଙ୍ଗା ଚାଲିଛି। 12 ହାତ ଧରି କାଟ, ଆରେ 12 ହାତ ଧରି କାଟ, ନାଉରି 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 ଘାଟ ଜଗିଛି, ହରି ନାମେ ଡଙ୍ଗା ଚାଲିଛି। ନାବରେ ଛଖନି ପଟା ଲାଗିଛି 25 କଣ୍ଟା, ଆରେ ନାବରେ ଛଖନି ପଟା ଲାଗିଛି 25 କଣ୍ଟା, ଆଉ 772 ଗୁଣେ, କିରେ 772 ଗୁଣେ, ଅଝାଲ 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 ଭିଡ଼ି ଦେଇଛି, ହରି ନାମେ ଡଙ୍ଗା ଚାଲିଛି। ଆସ କିଏ ଯିବ, ହରି ନାମେ ଡଙ୍ଗା ଚାଲିଛି। ଏ ପୁଅ, ଆଜିକାଲି ସରକାର ଦେଖୁଛ ଆଜ୍ଞା କେମିତି ତେଲ ଦରଦାମ ବଢେଇଲେ, ଏ ଗାଡି ବାଲା ବି ତାଙ୍କ ସାଙ୍ଗରେ ଦରଦାମ ବଢେଇଲେ, କିନ୍ତୁ ଏ ଦିନ ମଜୁରିଆ ଡଙ୍ଗା ବାଲାକୁ କିଏ ପଚାରେ? କିରେ ଦିନ ମଜୁରିଆ ଡଙ୍ଗା ବାଲାକୁ କିଏ ଅବା ପଚାରେ? କେତେ ପାଉଣା ଜାଣିଛୁ? କିରେ ପାରି ହେବାର ପାଉଣା ସେ 3 ଟଙ୍କା ଠଣା, ପାରି ହେବାର ପାଉଣା ସେ 3 ଟଙ୍କା ଠଣା, ଆଉ ସର୍ବଦା ନାଉରି ଯୁବା, କିରେ ସର୍ବଦା ନାଉରି ଯୁବା, ଏ ଘାଟେ ଏ ଘାଟେ ଏ ଘାଟେ ନାବ ବାହୁଛି, ହରି ନାମେ ଡଙ୍ଗା ଚାଲିଛି। ଆସ କିଏ ଯିବ, ହରି ନାମେ ଡଙ୍ଗା ଚାଲିଛି। 84 କାଠି ଗଭୀର, ଆସ କିଏ ହେବ ପାର, ଉପର ମୁଣ୍ଡରେ ବେଶୀ କୁଟାକୁଟି ହଉଛି ରେ? ତଳ ଆଡେ ପ୍ରବଳ ପାଣି। କିରେ, କେତେ କେଜାଣି କୁଟିଛି, ସକାଳୁ ନଦୀ ବଢୁଛି ଦୁଇ କୂଳ ତଟ। କେତେ କେଜାଣି କୁଟିଛି, ସକାଳୁ ନଦୀ ବଢୁଛି ଦୁଇ କୂଳ ତଟ। ଦୁଇ କୂଳ ଥାଇ ଫେଣ ଚମକୁ ଅଛି କିରେ କେଉଟ ଘାଟିଆ ବୋଲି। କିରେ ମାଘ ମାସ ପରି ଶୀତ ମାରି ଦେଉଅଛି ବାତ, ମାରି ଦେଉଅଛି ବାତ। କିରେ ମାଘ ମାସ ପରି ଶୀତ ମାରି ଦେଉଅଛି ବାତ, ମାରି ଦେଉଅଛି ବାତ। ଏ ଶୀତରେ ତଳ ଉପର ପିଟି ହେଉଛି ମତେ କେଉଟ ଗିରିଆ ବୋଲି। ଆରେ ରାତି ଶେଷ ପାହାନ୍ତିଆ କେନ୍ତା କାନ୍ଦିଆ ପାଗ ବଡ଼ ବାଗିଆ। ଇଲୋ ଜାଗା ଜୁକି ପାଇଁ ଟିକେ ମନ ବଳିଛି ମତେ କେଉଟ ଗିରିଆ ବୋଲି। ଏ ପୁଅ, ଦି ପାଖିଆ ବଢୁଛି ନଈ ଖଣ୍ଡି ଉପରେ ଯିଏ ଘର କଲା, ଯିଏ ନଦୀକି ଭରସା କଲା ତା ବେଉସା ଗଲା। କିରେ ଖଣ୍ଡି ତଳ ଗାତ ଦେଖି ହାତ ପୁରାଏ ସଳଖି, ହାତ ପୁରାଏ ସଳଖି। କିରେ ଖଣ୍ଡି ତଳ ଗାତ ଦେଖି ହାତ ପୁରାଏ ସଳଖି, ହାତ ପୁରାଏ ସଳଖି। ଆଉ ଭଲ ଭଲ।
ପକାଉଛନ୍ତି, ତୁମେ କିଏ ଡାକୁଛ, କାହା ଘର ଝିଅ ବୋହୂ, ତାଙ୍କୁ ଆମେ ଭଲ ଭାବରେ
ତାକୁ ଭଲ କରି ବତାଇ ଦେବା ନା।
ଯମୁନା ଘାଟରେ ଗଇରେ ନାବ କୂଳେ ବାହିରେ, ଯମୁନା ଘାଟରେ ଗଇରେ ନାବ କୂଳେ ବାହିରେ। ଯମୁନା ଘାଟରେ ଗଇରେ ନାବ କୂଳେ ବାହିରେ। ପାର କରିଦେଲେ ମଥୁରାକୁ ଯିବୁ, ପାର କରିଦେଲେ ମଥୁରାକୁ ଯିବୁ। ବିକିବୁ ଦରସ ଦହିରେ, ଘାଟ କୂଳେ ଡାକୁ ଗଇରେ। ଘାଟ କୂଳେ ଡାକୁ ଗଇରେ, ନାବ ଆଣତର ବାହିରେ। ଆଉ ଗୋପପୁରେ ଘର ଶୁଣ ଗୌରୀ, ନାମ ତେରା ଧାମର ହେ, ନାମ ତେରା ଧାମର। ମାତା ମୋ କୀର୍ତ୍ତିଦା ବୃଷଭାନୁ ପିତା, ମାତା ମୋ କୀର୍ତ୍ତିଦା ବୃଷଭାନୁ ପିତା, ଅଷ୍ଟ ସଖୀ ସଙ୍ଗେ ନେଇ ଯାଏ ମୁଁ ମଥୁରା। ଦଧି ବିକିବାକୁ ପରା ଯାଏ ମୁଁ ମଥୁରା।
ଆରେ ପୁଅ, ଆର ପାଖର ନାରୀ ମାନଙ୍କର କଣ୍ଠସ୍ୱର ଶୁଣି ଏ ଧୀବର ପୁଅଟା ଟିକେ ଭାବରସିଆ ହେଲା ରେ ପୁଅ। ଘାଟରେ ନାରୀ ମାନଙ୍କର କଣ୍ଠସ୍ୱର ଯିଏ ବି ଶୁଣିବ, ଯେଉଁଠାରେ ଶୁଣିବ, ତା ମନ ଟିକେ ଭାବରସିଆ ହେଇଯିବ ନା। ଭାବରସିଆ ରେ ମୁଇଁ ତ ଭାବରସିଆ। ଭୁବନ, ଏ ଘାଟରେ ଯିଏ ମତେ ଥରେ ଦିଏ, ମୁଁ ତାକୁ ଦି ଥରିଆ କରି ନିଏ। ହଁ, ଯିଏ ମତେ ଥରେ ଦିଏ, ମୁଁ ତାକୁ ଦି ଥର ନିଏ। ଭାବରସିଆ ରେ ମୁଇଁ ତ ଭାବରସିଆ। ଘାଟର ଘାଟିଆ ମୁଇଁ ରେ, ଘାଟର ଘାଟିଆ। ଭାବରସିଆ ରେ ମୁଇଁ ତ ଭାବରସିଆ।
ସହି ଧୀବର ପୁଅ କହିଲେ, ମେଘ ବରସିଲା ଟୁପୁରୁ ଟାପୁରୁ, କେଶର ମାଇଲା ଗଜା, କେଉଁ ରାଇଜରୁ ଆସିଛ ଲଗରି, ମୁଁ କହିଦେବ କାହାର ମଉସା କାହାର ଅଜା।
ହଁ ଗୋରାଇ, କଣ କହିଲେ? ହଁ ହଁ,
ଭଲ ଭାବରେ କହିବା ନା
ଆଗ ଟିକେ ଠିକ ହେଇଯାଉ ବଚାମ।
ଦିଅ।
ହାଇରେ ମୋର ନାଉରୀ ଭାଇ କୁଆଡେ ଗଲୁ? ଆରେ ହବୁ ବୁଲି ଆମେ ତତେ ଡାକିଲୁ। ଆଗ ଦେଖୁଥିଲେ ପାର ତୁ କରୁଥିଲୁ, ଏବେ ଦେଖି କରି ମୁଁ ଭୁଲେଇ ଦେଲୁ। ଘାଟ କୂଳେ ତତେ କେତେ ଡାକିଲୁ। କଣ କଲୁ, କଣ କଲୁ, କଣ କଲୁ?
ଏ ସହି ଧୀବର ପୁଅ ଏକ ଚତୁରତାର ସହିତ ପ୍ରଶ୍ନଟିଏ କରିଛନ୍ତି, ଇଏ କାହାର ମଉସା କାହାର ଅଜା?
ହଁ ଗୋରାଇ, ହଁ ହଁ
ଇଏ ହେଉଛନ୍ତି ଘାଟର ଘାଟିଆ।
ହଁ ହଁ
ଘାଟ କୂଳରେ ନିତ୍ୟ ପ୍ରତିଦିନ ପାର କରନ୍ତି।
ହଁ ଗୋରାଇ,
ତେଣୁ ଆମେ ଗୋପପୁରର ଗୋପାଙ୍ଗନା ମାନେ ଯେତେବେଳେ ଏଇ ନାବରେ ପାର ହେବା ପାଇଁ ଆସି ଏଇ ଯମୁନା ଘାଟରେ ପହଞ୍ଚିଲୁ, ଆମେ କହୁଛୁ ଏ ଘାଟିଆ ମଉସା,
ଏ ଚାଙ୍ଗଧରା,
ଆମ ଭିତରୁ କେହି କହୁଛନ୍ତି ଏ ଘାଟିଆ ଅଜା,
ଏ ମଉସା,
ପୁଣି କେହି କହୁଛନ୍ତି ଏ ଘାଟିଆ ଭାଇ।
ଏ ମଉସା, ଏ ମଉସା,
ଶୁଣ ଘାଟ ଧୀବର, ପଚାରିବା ବାଣୀ ତୋର, ଏ ସଭାରେ ନିଶ୍ଚୟ ଦେବି ବୁଝାଇ।
ଏ ପୁଅ, ମୋର କଥା ଥିଲା କଣ ହେଲା କଣ ମୁଁ କିଛି ବୁଝିପାରିଲିନି। କିରେ, ମତେ ଘାଟରେ ସବୁଦିନେ କିଏ ମଉସା, କିଏ ଅଜା, କିଏ ଭାଇ, କିଏ ଭେଣେଇ, କେମିତି କେତେ ଡାକୁଛନ୍ତି, କିନ୍ତୁ ମୋର କଥା ଥିଲା ଅଲଗା। ଲେହ ଲେହ ଲେ ବଉଲା, ଆଉ କଣ ମିଛେ? କିରେ ଲେହ ଲେହ ଲେ ବଉଲା, ଏ ଖୁସା ତଳେ ମଲିଆ ଫୁଲ, ଲେହ ଲେହ ଲେ ବଉଲା, ଆଉ ଲେହ ଲେହ ଲେ ବଉଲ, ଖୁସା ତଳେ ମହଲି ଫୁଲ, ଲେହ ଲେହ ଲେ ବଉଲା। ଡାକ ଶୁଣି ମତେ କେମିତି ଲାଗେ, କିଏ କହେ ମତେ ପେଲି ଦେବେ। ଡାକ ଶୁଣି ମତେ କେମିତି ଲାଗେ, କିଏ କହେ ମତେ ପେଲି ଦେବେ। ଦୁଇ କୂଳ ବଢେ ଯମୁନା ଝରା, ଲେହ ଲେହ ଲେ ବଉଳ, ଖୋସା ତଳେ ମହଲି ଫୁଲ, ଲେହ ଲେହ ଲେ ବଉଳ, ତଳେ ମହଲି ଫୁଲ, ଲେ ଲେ ବଉଳ। ଏ ପୁଅ, ମୋର କଥା ଥିଲା ମେଘ ବରସିଲା ଟୁପୁରୁ ଟାପର, କେଶର ମାରିଲା ଗଜା, କେଉଁ ରାଇଜରୁ ଆସିଲ ନଗାରୀ ବଜାଇ ତେଲିକି ବାଜାଲ, ମୁଁ କା ମଉସାର ଅଜା। ଏ ତ ନିର୍ମଳକୁ ଭାରି ମଜା। ଏ ପୁଅ, ଇଏ କହିଲେ ଆମେ ଭାନୁ ସୁତା ଆସିଛୁ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁ ସୁତ ଦେବୀ ପ୍ରଣମାମି ହରିପ୍ରିୟ। ଏ ବ୍ରଜ
ହାଉଲେ ହାଉଲେ।
ତାର ହାତ ରେ ଆଉ ଜଗିଛି ଘାଟ। ଏ ଟିଲୁ ବାବୁ, ରାଗ ହେଲା ମୁଖାବରି।
ବେଶ ବେଶ।
ଏ ବ୍ରଜ ଯାର ହାତ ରେ ସହି ଏ ଜଗିଛି ଘାଟ। ଏ ବ୍ରଜ ବଜାର।
ଗୋପୀମାନେ କହିଲେ ଯେ ଆମେ ହେଉଛୁ ଭାନୁ ସୁତା। ଭାନୁ କହିଲେ ସୂର୍ଯ୍ୟ। ଆପଣ ମାନଙ୍କର ବୈଦେହୀଶ ବିଳାସ ଭଞ୍ଜ କହନ୍ତି, ବୃହତ ଭାନୁ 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 ପ୍ରହତ ପନାଇ, ବିତନ ତମାଳ ମାଳ ଲଟିଲତା ଜହି। ତେଣୁ ଭାନୁ ବୋଲନ୍ତେ ଆଜ୍ଞା ସୂର୍ଯ୍ୟଙ୍କର ଗୋଟିଏ ନାମ ଭାନୁ। ଏ ସୂର୍ଯ୍ୟଦେବ ହେଉଛନ୍ତି କଶ୍ୟପଙ୍କର ପୁତ୍ର ଆଜ୍ଞା।
ନାଇଁ ସାର୍, କଥା କଣ କି ସାର୍ ଗୋଟେ ଉପସ୍ଥାପନା କରୁଛନ୍ତି, ସେଟାକୁ ମୁଁ ଧ୍ୟାନର ସହିତ ଶୁଣୁଛି। ଏଠି ଯଦି ଆମେ ବ୍ୟତିବ୍ୟସ୍ତ ଭିତରେ ରହିବା ତାହେଲେ ମୁଁ ସାର୍ଙ୍କ କଥାଟା ଶୁଣିପାରିବିନି, କାହିଁକିନା ମୁଁ ନୀରବରେ ବସିବାକୁ ଏଇ ମଞ୍ଚଟା କଣ କି ସାର୍ ଟିକେ ନୀରବତା ରକ୍ଷା କରିବା ମଞ୍ଚ, କାହିଁକିନା ମୁଁ ସାର୍ଙ୍କର ପାଦଠୁ ମସ୍ତକ ପର୍ଯ୍ୟନ୍ତ ତାଙ୍କର ଅଙ୍ଗୀ ଭଙ୍ଗୀ ପୋଷାକ ପରିଚ୍ଛଦଠୁ ଆରମ୍ଭ କରି ପ୍ରତ୍ୟେକ ଗୀତର ପ୍ରତି ଅକ୍ଷର ମନେ ରଖିବାକୁ ଚାହେଁ। କଣ ଗାଉଛନ୍ତି, କୋଉଠି କଣ ଗାଉଛନ୍ତି, ମତେ ବି ଅନେକ କଥା ଶିଖିବାର ଥାଏ। ଆଜ୍ଞା ସାର୍, ହଁ ସାର୍, ଠିକ, ମୁଁ ଜାଣୁଛି ସମୟ। ଆଜ୍ଞା।
ପ୍ରଶ୍ନ ଉପସ୍ଥାପନା ପ୍ରଥମରେ କରିଥିଲି ଯେ ମେଘ ବରସିଲା ଟୁପୁରୁ ଟାପର, କେଶର ମାରିଲା ରଜା, କେଶର ମାରିଲା ଗଜା, କେଉଁ ରାଇଜରୁ ଆସିଲ ନାଗରି, ବଜାଇ ତେଲିଙ୍ଗି ବାଜାଲ ମୁଁ କା ମଉସା ଅଜା। ଏଇଟା ହଉଛି ମୋର କଥା। ସିଏ କହିଲେ ଆମେ ଭାନୁ ସୁତା, ମୁଁ ଅଷ୍ଟସଖୀ ନେଇ ଆସୁଛି, ଆମେ ଘାଟରେ ସମସ୍ତଙ୍କୁ ମଉସା ଡାକୁ, କେତେବେଳେ ଅଜା ଡାକୁ, କେତେବେଳେ ନନା ଡାକୁ, କେତେବେଳେ ସଡୁ ଡାକୁ, କିଏ କେତେବେଳେ କଣ ଡାକେ ତାର କିଛି ଠିକ ନାହିଁ ଘାଟରେ। ତେଣୁ ଇଏ ଯୋଉ ଭାନୁ କହିଲେ, ଭାନୁ କହିଲେ ଆଜ୍ଞା ସୂର୍ଯ୍ୟ। ବୈଦେହୀଶ ବିଳାସରେ ଭଞ୍ଜ କହନ୍ତି, ବୃହତ ଭାନୁ ଭାନୁ ପ୍ରହତ ପନାଇ, ବିତନ ତମାଳ ମାଳ ଲଟି ଲତା ଜହିଁ। ତେଣୁ ଭାନୁ ବୋଲନ୍ତେ ଏଇଠି ଆଜ୍ଞା ସୂର୍ଯ୍ୟ। ଇଏ କଣ ସୂର୍ଯ୍ୟଙ୍କର କନ୍ୟା କି? ଇଏ ଗଲା ପ୍ରଥମ କଥା। ଯଦି ସୂର୍ଯ୍ୟଙ୍କର କନ୍ୟା, ସୂର୍ଯ୍ୟଙ୍କର ପିତା ହେଉଛନ୍ତି ଆଜ୍ଞା କଶ୍ୟପ। କଶ୍ୟପ, ଏଇ କଶ୍ୟପଙ୍କ ଠାରୁ ଭଗବାନ ବାମନ ରୂପରେ ଆଜ୍ଞା ଜନ୍ମ ଗ୍ରହଣ କରିଥିଲେ। ସେଇ ଭଗବାନଙ୍କର କର୍ଣ୍ଣମୂଳରୁ ହେଲି ମୁଁ ଜାତ। କୈବର୍ତ୍ତ ଜାତିଟା ଆଜ୍ଞା ଭଗବାନଙ୍କର କର୍ଣ୍ଣମୂଳରୁ ଜାତ। ତେଣୁ ଆଜ୍ଞା ଇଏ ଯେହେତୁ କଶ୍ୟପଙ୍କର ପୁଅ ସୂର୍ଯ୍ୟଙ୍କର ଝିଅ, ମୁଁ ହେଲି ଆଜ୍ଞା କଶ୍ୟପଙ୍କର ପୁଅ ବାମନ, ଯିଏକି ଭଗବାନ ତାଙ୍କର ସତ୍ୟ ଯୁଗରେ ଅବତାର ଗ୍ରହଣ କରିଥିବାରୁ ତାଙ୍କ କର୍ଣ୍ଣମୂଳରୁ ଜାତ। ଇଏ ଆଜ୍ଞା ଆମେ ହେଲୁ ଭାଇ ଭଉଣୀ। ହରିବଂଶରେ ଅଚ୍ୟୁତାନନ୍ଦ ମହାପୁରୁଷ କହନ୍ତି ଯେ ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ, ଏ କଥା ଜାଣନ୍ତି ଗୋପ କାମିନୀ। ଆଜ୍ଞା କୃଷ୍ଣଙ୍କର ଇଏ ହେଉଛନ୍ତି ଭଉଣୀ। ପୁଣି ଶ୍ଲୋକାକାର ମହାପୁରୁଷ କହନ୍ତି, ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତ ପତେ, ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ଆଜ୍ଞା ଅଭିରାମ ମଧ୍ୟ କହନ୍ତି ରାଧା ଠାରୁ କୃଷ୍ଣ ଜାତ, କିଛି ପ୍ରମାଣ କରନ୍ତି କୃଷ୍ଣ ମଧ୍ୟ ରାଧା ଠାରୁ ଜାତ। ସେ କଥାକୁ ମୁଁ କହୁନି। ସେ ଯୋଉ ଭାନୁସୁତା କହିଲେ, ଇଏ ହେବେ ମୋର ଭଉଣୀ, ଇଏ ମାନ୍ୟରେ ହେବେ ମୋର ଭଉଣୀ। ତେଣୁ ମୋର କଥାଟା ଥିଲା, ମେଘ ବରସିଲା ଟୁପୁରୁ ଟାପର, କେଶର ମାରିଲା ଗଜା, କେଉଁ ରାଇଜରୁ ଆସିଲ ନାଗରି, ବଜାଇ ତେଲିଙ୍ଗି ବାଜା, ମୁଁ କା ମଉସା ଅଜା, ଏ ତ ନିର୍ମଳକୁ ଭାରି ମଜା। ଏଇଟା ଥିଲା ମୋର ଆଜ୍ଞା କଥା ପ୍ରଶ୍ନ ସ୍ୱରୂପରେ। ତାପରେ ପ୍ରତ୍ୟୁକ୍ତି ସମାଧାନ ଚାଲିବ ଆଗକୁ।
ଏ ସହି ଧୀବର ପୁଅ ଜମା ବୁଝିପାରିଲାନି।
ବୁଝିବା ଶକ୍ତି ଟିକେ କମ।
ଆମେ କହିଲୁ କି ଘାଟ କୂଳରେ ଯେତେବେଳେ ଆମେ ଆସି ଡାକ ଦଉ, ମଉସା କିମ୍ବା ଅଜା ବୋଲି ଡାକ ଦଉ, ସେ କଥାକୁ ମନ ପାଇଲା ନାହିଁ।
ହଁ ନା।
ତେବେ ତୁମର ଯିଏ ଅଣନାତି ହବ, ତାଙ୍କର ଯିଏ ମଉସା, ତାଙ୍କର ତୁମେ ହେବ ଅଜା। ସେ କଥାକୁ ଛାଡ଼ିଦେବା। ଧୀବର ପୁଅ କହିଲେ ତୁମେ ଭାନୁସୂତା ସୂର୍ଯ୍ୟଙ୍କ ଆଡେ ନେଇଗଲେ, ମୁଁ ସେଇ ଭାନୁଙ୍କର ସୂତା ନୁହେଁ, ମୁଁ ବୃଷଭାନୁ ସୂତା ଦେବୀ ପ୍ରଣମାମି ହରିପ୍ରିୟେ।
ଆଉ କୋଉ ଭାନୁ? ବେଶ ବେଶ।
ମୁଁ ସେଇ ଭାନୁ ସୂତା।
ସତେ?
ହଁ।
ତାଙ୍କର ତ ଭଲ ଜିନିଷ ନହେଲେ ମନ ପାଏନି ଆଉ।
ଝରା ତମେ ଏ ଝରା,
ଏ ବାକୁଲା।
ଝରା ତମେ ଆଜିକାଲି ନାବ ପାହୁନା କି ଡାକ ଶୁଣୁନ,
ମତେ ଲାଜ ଲାଗୁଛି।
ନଦୀ କୂଳରେ ଡାକୁଛୁ।
ସତରେ କଣ ମୋ କର୍ମଟା ଏତେ ମନ୍ଦ?
ବହୁତ ମନ୍ଦ ବଉଳ।
ସତରେ ମୋ କପାଳଟା ଏତେ ଫୁଟା?
ହଁ ଲୋ ବଉଳ।
ଦଇବ କଲା କେଡ଼େ ଛନ୍ଦରେ ସଖୀ ମୋ କରମ ମନ୍ଦ। ଦଇବ କଲା କେଡ଼େ ଛନ୍ଦରେ କରମ ମନ୍ଦ। ପାର ହୋଇବି ବୋଲି ଆସିଲି ଘାଟ ଚାଲି, ପାର ମୁଁ ହେବି ବୋଲି ଆସିଲି ଘାଟ ଚାଲି। ନାବିକ ଗଲା ଘାଟେ ଛନ୍ଦରେ କରମ ମନ୍ଦ। ଦଇବ କଲା କେଡ଼େ ଛନ୍ଦରେ ସଖୀ ମୋ କରମ ମନ୍ଦ। ଏ ସୂର୍ଯ୍ୟ ସୁତା ନୁହେଁ ମୁହିଁ ଗଣାଉରି, ବୃଷଭାନୁ ସୁତା ଅଟେ ଗୋ, ବୃଷଭାନୁ ସୁତା ଅଟେ। ମୋ ମାତା କୀର୍ତ୍ତିଦା ମୁହିଁ ରାଧା ପରା, ଏ ମୋ ନାମ ମାତା ମୋ କୀର୍ତ୍ତିଦା ମୁହିଁ ରାଧା ସତେ। ଡାକୁଛି ହୋଇ ବିନୟୀ ନାମ ଆଣବାହି। ଯିବି ମଥୁରାକୁ ତହିଁ ନେଇ ଅଟ ସହି।
ସଖୀ ଆଜିକାଲି ତୁମେ ଆଜ୍ଞା ଆଉ ସମୟ।